ଛାତିରୋଗ_ଚିକିତ୍ସାରେ_ଓଡିଶା_ହେବ_ଏକ_ନମ୍ବର। ବିଗତ 10 ବର୍ଷରେ ଓଡିଶା ପଲମ୍ୟୁନାରୀ ଚିକିତ୍ସାରେ ଆଣିଛି ଅନେକ ସଫଳତା। ବିଶେଷ କରି ଯକ୍ଷ୍ମା ରୋଗ ନିରାକରଣ ପାଇଁ ଆବଶ୍ୟକ ହେଉଥିବା ଚିକିତ୍ସା ପଦ୍ଧତି ପାଇଁ ନୂତନ ଜ୍ଞାନ କୌଶଳର ପ୍ରୟୋଗ ଦ୍ୱାରା ଛାତି ରୋଗ ସଠିକ୍ ନିରୂପଣ ଓ ନିରାକରଣ ହୋଇପାରିଛି। ଏସ୍ସିବି ମେଡିକାଲ କଲେଜ ସ୍ନାତକୋତ୍ତର ଛାତିରୋଗ ବିଭାଗ, ଓଡ଼ିଶା ଚେଷ୍ଟ ସୋସାଇଟିର ମିଳିତ ଆନୁକୂଲ୍ୟରେ କଟକରେ 21ତମ ଛାତିରୋଗ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏସ୍ସିବି ମେଡିକାଲ ଛାତିରୋଗ ବିଭାଗୀୟ ମୁଖ୍ୟ ପ୍ରଫେସର ଡାକ୍ତର ମନୋରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡାକ୍ତର ମାନସ ରଞ୍ଜନ ସାହୁ ଯୋଗଦେଇ ଛାତିରୋଗ ସମ୍ବନ୍ଧୀୟ ଚିକିତ୍ସା ପ୍ରଣାଳୀ ଓ ସୁସ୍ଥ ହାର ଉପରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଓ ରାଜ୍ୟ ବାହାରୁ ଛାତିରୋଗ ବିଶେଷଜ୍ଞମାନେ ଯୋଗଦେଇ ନୂତନ ଜ୍ଞାନକୌଶଳ ଉପରେ ଆଲୋଚନା କରିଥିଲେ।
ତରଫରୁ ଆମ ରାଜ୍ୟର 21st annual chest conference ଆମେ ଆଜି ଅନୁଷ୍ଠିତ ହେଲା। ଏଥିରେ ଏଇ କନଫରେନ୍ସ 3 ଦିନ। ଆମେ ପ୍ରଥମ ଦିନ ଗୋଟେ high quality workshop on pulmonary rehabilitation କରିଥିଲୁ ଏସ୍ସିବି ମେଡିକାଲ କଲେଜରେ। ଆଜି ଆମର ଦୁଇଟା high quality workshop in critical care and bronchoscopy ଉପରେ ଉଦ୍ଘାଟନ ହେଇଥିଲା। ଏଥିରେ ବହୁତ ସାଇଣ୍ଟିଫିକ ଏଜେଣ୍ଡା ଥିଲା। ରାଜ୍ୟ ବାହାରୁ ଅନେକ ସୁନାମଧନ୍ୟ ଚିକିତ୍ସକ ଆସି ଆମ ତାଙ୍କର ଜ୍ଞାନ ସେୟାର କଲେ। ମୋର ଦୃଢ଼ ବିଶ୍ୱାସ, ଏଇ ନଲେଜ ଯାହା ସେୟାର କଲେ ଆମ ରାଜ୍ୟ ପାଇଁ, ରୋଗୀ ଛାତି ରୋଗ ପାଇଁ ବହୁତ ଉପକୃତ ହେବେ।